ବହୁତ କନଷ୍ଟିଚୁଏନ୍ସି ବୁଲିକରି ଆସିଲେନ, ସମସ୍ତଙ୍କୁ ସେଇ ଶିଖଉଛନ୍, ସମସ୍ତଙ୍କୁ ଆଗକେ କେନ୍ତା ଆମେ ଏକା ସାଙ୍ଗେ ମିଶିକରି କାମ କର୍ମା, ତାକେ ତାର ବାବଦରେ କିଛି ବତାବେ। ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ଝାରସୁଗୁଡ଼ା ଜିଲ୍ଲାର ଆମର ବିଜୁ ଜନତା ଦଳ ପ୍ରେସିଡେଣ୍ଟ ଅଛନ୍ ରବି ଆଜ୍ଞା, ରୋଜାଲିନ ମ୍ୟାଡ଼ାମ ମହିଳା ପ୍ରେସିଡେଣ୍ଟ, ଯୁବ ଜନତା ଦଳର ପ୍ରେସିଡେଣ୍ଟ ପ୍ରଶାନ୍ତ ଜେନା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆସିଥିବା ଲାଗି। ଏବଂ କିର୍ମିରା ବ୍ଲକର ସମସ୍ତ ଗୁରୁଜନମାନଙ୍କୁ, ଯେତେ ବି ସିନିୟର ବ୍ୟକ୍ତି ଆଇଛନ୍, ମା ମାନେ ଆସିଛନ୍, ସମସ୍ତଙ୍କୁ ମୋର ଆଡ଼ୁ ବହୁତ ନମସ୍କାର। ଦେଖୁନ୍, ଆଜି ପ୍ରୋଗ୍ରାମ ଗୋଟେ ଏନ୍ତା ହିସାବରେ ହେଇଛି କି ଯେନ୍ଥିରେ ଆମେ କିଛି ଶିଖିପାରମା, ଯେନ୍ ଜିନିଷ ଆମେ ହୁଏତ ବହୁତ ବର୍ଷ ଧରିକରି ନବ ଆଜ୍ଞାଙ୍କର ସାଙ୍ଗେ ଶିଖି ଆସିଛୁ, ଯେନ୍ଟା ଆମେ କହିସୁଁ, ସବୁ ପ୍ରକାର ଜିନିଷ ଆଜି ସେମାନେ ଆମକୁ ବତାବେ। ଦେଖୁନ୍, ଇହାଦେ ଆମର ପାଖେ ଆଉ କମ୍ ସମୟ ଅଛି। କେନ୍ତା କରି ଆଗାମୀ ଦିନରେ ଇ ଦଳକେ, ସଂଗଠନକେ କେନ୍ତା କରି ମଜବୁତ କର୍ମା ଏବଂ ମିଶିକରି କେନ୍ତା ଆଗକେ ବଢ଼ମା, ତାର ବାବଦରେ ସେମାନେ ବତାବେ। ତ ମୁଇଁ ସମସ୍ତଙ୍କୁ ଆଜି ଅନୁରୋଧ କରମି, ଯେତେ ବି ବ୍ୟକ୍ତି ଇନୁ ଆଜି ପ୍ରେଜେଣ୍ଟ ଅଛନ୍ ସମସ୍ତେ, ମୁଇଁ ବି ଇନୁ ବସମି, ସମସ୍ତଙ୍କର ସଙ୍ଗେ ଆଜି ଅନୁରୋଧ ଅଛି, ସମସ୍ତେ ଧ୍ୟାନ ଦେଇକରି ଆମେ ଦେଖମା, କାଣା ବୁଝମା ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ହାତକେ କେନ୍ତା କରି ଷ୍ଟ୍ରଙ୍ଗ କର୍ମା ଏବଂ ଝାରସୁଗୁଡ଼ାରେ ବିଜୁ ଜନତା ଦଳର କ୍ଷମତା ଆହୁରି କେନ୍ତା କରି ବଢ଼ାମା, ତାର ଚିନ୍ତା ରଖିକରି ଆଜି ଆମେ ସମସ୍ତେ ଧ୍ୟାନ ଦେଇକରି ଶୁଣମା। ମୁଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ। ଆଜି ବିଜୁ ଜନତା ଦଳ ତରଫରୁ ପ୍ରଶିକ୍ଷଣ ଶିବିର ଝାରସୁଗୁଡ଼ାରେ ଷ୍ଟାର୍ଟ ହେଲା କିର୍ମିରା ବ୍ଲକରୁ। ଏବଂ ଦେଖନ୍ତୁ, ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ତ ଆମ ଦଳ ତରଫରୁ ଏଇଟା ଗୋଟେ କର୍ମୀ ସମ୍ମିଳନୀ ଆପଣ କହିପାରିବେ। ଲୋକ ଆମେ ଆମର କର୍ମୀମାନଙ୍କୁ ଉତ୍ସାହ କରୁଛୁ, କିଭଳି ଭାବରେ ଆଗାମୀ ଦିନରେ ତାକୁ ଆମେ କେମିତି ରଣନୀତି କରିବୁ, କେମିତି ଲଢ଼ିବୁ, ତା ବିଷୟରେ ଆମେ ସବୁ ଆଜି ଏଥିରେ ଚର୍ଚ୍ଚା ହେଉଛି। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ କେମିତି ଷ୍ଟ୍ରଙ୍ଗ କରିବୁ ଏବଂ ଝାରସୁଗୁଡ଼ାରେ ପୁଣି ଥରେ କେମିତି ବିଜୁ ଜନତା ଦଳ ଆଉ ଥରେ ବିଜୟର ପତାକା ଲହରାଇବ, ତା ବିଷୟରେ ଆଜି ଆମେ କଥାବାର୍ତ୍ତା ଲାଗିବୁ।
କେତେ ଦିନର ଶିବିର ରହିବ?
ଏଇଟା ଆମର 3 ଦିନର ଶିବିର ରହିବ। ଆଜି କିର୍ମିରା ଝାରସୁଗୁଡ଼ା ବ୍ଲକ ଅଛି, କାଲି ମ୍ୟୁନିସିପାଲିଟି ଅଛି ଏବଂ ପରଦିନ ଲଇକରା ଏବଂ କୋଲାବିରା ଅଛି।